ଜବରଦଖଲ ଜମିରୁ ମୂଲ୍ୟବାନ ଗଛକଟାକୁ ବିରୋଧ କଲେ ସରପଞ୍ଚ। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁଜରପୁରଠାରେ ବସନ୍ତ ବିହାରୀ ମଠର ରକ୍ଷଣାବେକ୍ଷଣ କରୁଥିବା ସୁଚିତ୍ରା ଦାସଙ୍କ ସ୍ୱାମୀ ରାମଚନ୍ଦ୍ର ବ୍ରହ୍ମଚାରୀଙ୍କ ନାମରେ 1 ଏକର ଜମି ଲିଜ୍ ସୂତ୍ରରେ ଦିଆଯାଇଛି। କିନ୍ତୁ ପାଖାପାଖି 5ରୁ 6 ଏକର ସରକାରୀ ଜାଗାକୁ ଜବରଦଖଲରେ ରଖିଛନ୍ତି ଓ ଏହାକୁ ଚଞ୍ଚକତା କରି ବିକିବାକୁ ବସିଛନ୍ତି। ଜବରଦଖଲରେ ଥିବା ଜାଗାରେ ଶାଗୁଆନ, ଶାଳ ଭଳି ବହୁ ମୂଲ୍ୟବାନ ଗଛକୁ କାଟି ଚମ୍ପତି ପଞ୍ଚାୟତର ସରପଞ୍ଚ ଏବଂ ମଠ ସଂଲଗ୍ନକୁ ଲାଗି ରହିଥିବା ସ୍ଥିତିବାନ ଜମିର ମାଲିକ ବିରୋଧ କରିଛନ୍ତି। ଜବରଦଖଲକାରୀଙ୍କଠୁ ସରକାରୀ ଜମି ମୁକ୍ତ କରିବା ସହିତ ମଠକୁ ମିଳିଥିବା ଲିଜ୍ ଜାଗାକୁ ବିକ୍ରି କିଭଳି ନ ହୋଇପାରିବ, ଗଛକଟାକୁ ପ୍ରଶାସନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଦାବି ପ୍ରତି ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ଅବଲମ୍ବନ ନ କରେ, ତେବେ ଆଗକୁ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ ପାଇଁ ମନା କରିବା ସହିତ ସୁଚିତ୍ରା ଦାସ ଅନୁମତି ପତ୍ରର କପି ଦେଖାଇଲେ। ଅନୁମତି ପତ୍ରରେ କେଉଁ କେଉଁ ଗଛ କାଟିବେ ଉଲ୍ଲେଖ ରହିବା ସହିତ ମୂଲ୍ୟବାନ ଗଛ କାଟିବାର ଉଲ୍ଲେଖ ନାହିଁ।
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆକ୍ଚୁଆଲି ଘଟଣା ହେଇଛି? କ'ଣ ଅଭିଯୋଗ କରିଛନ୍ତି?
ଆକ୍ଚୁଆଲି ଏଇଟା ବସନ୍ତ ବିହାରୀ ମଠ ଥିଲା ଆଗରୁ। ଏ 1 ଏକର ଆକାରରେ ସେ ଲିଜ୍ ନେଇକି ଏଠି ପୂଜାପାଠ କରୁଥିଲେ। ଆମେ ଆସ୍ତେ ଆସ୍ତେ ଦେଖିଲୁ ସେ 4ରୁ 5 ଏକର ଜମିକି କବ୍ଜା କରିକି ରଖିଲେ। ଯେହେତୁ ମଠଟା ଆମ ଏରିଆ ଭିତରେ ଥିଲା, ଆମେ ବିରୋଧ କରୁନଥିଲୁ। ଆଜି ଜାଣିବାକୁ ଯେତେବେଳେ ଗଛ ଗୁଡ଼ା କଟା ହେଉଛି, ଆମେ ଜାଣିବାକୁ ପାଇଲୁ। ମୋତେ ଗ୍ରାମବାସୀ ଯାଇ ଅଭିଯୋଗ କଲେ ସେ ମଠ ଦେହରେ ଗଛ ଗୁଡ଼ା କଟା ହେଉଛି। ମୁଁ ଆସି ଦେଖିବାକୁ ପାଇଲି, ଦେଖିଲା ବେଳକୁ ବଡ଼ ବଡ଼ ଗଛ ଗୁଡ଼ା ସବୁ କଟା ହେଉଛି। ପଚରା ପଚରି କଲା ବେଳକୁ ଶୁଣିବାକୁ ପାଇଲି ସେ ମଠର ବାବା ତ ଆଗରୁ ମରିଗଲେଣି, ଏବେ ଯିଏ ମାତା ଅଛନ୍ତି ସିଏ କ'ଣ କାହାକୁ ବାହାର ଲୋକଙ୍କୁ ତାକୁ ବିକ୍ରି କରିଦେଇଛନ୍ତି। ତେଣୁ କୌଣସି ଆକାରରେ କେଉଁ ଇଏରେ ବିକିଲେ ବି ଆମେ ନିୟମରେ ଆମେ ଜାଣିବାକୁ ପାଇ ଏପର୍ଯ୍ୟନ୍ତ ଆମେ ଆମ ନଲେଜରେ ଆସିନି।
ନିୟମ ବଳରେ।
ଏନେଇ କାହାକୁ ଅଭିଯୋଗ ମଧ୍ୟ କରିଛନ୍ତି?
ନାଇଁ। ଅଭିଯୋଗ କରୁନୁ। ଆମେ ତ ଆଜି ଜାଣିଲୁ। ଆମେ ଏବେ ତହସିଲଦାରଙ୍କୁ ଦେବୁ, ସବ୍ କଲେକ୍ଟରକୁ ଲେଖିକି ଦେବୁ। ତାପରେ ଆଗାମୀ ଦିନରେ ଆମେ ସମସ୍ତେ ଗ୍ରାମବାସୀ ମିଳିତ ଆକାରରେ ଯାଇକି ଆର ପଦକ୍ଷେପ ନେବୁ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଶ୍ରୀବତ୍ସ କୁମାର ରାଉତ।
କ'ଣ ଆକ୍ଚୁଆଲି ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଏ ମଠ ଆକ୍ଚୁଆଲି ତାଙ୍କର 1 ଏକର ଲିଜ୍ ଜାଗା। ଲିଜ୍ ଜାଗାକୁ ନେଇକି ସେ ମଠ କରିକି ରହିଥିଲେ। ଜାଗା ଆକ୍ୱାର ହେଇଥିଲା 4-5 ଏକର। ତା ଦେହରେ ଆମର ବି ଗୋଟେ 1.5 ଏକର ପଟା ଅଛି। ତାଙ୍କର ମନପଲ୍ଲୀ ସେ ତାଙ୍କର 1 ଏକର କେଉଁ ପଟେ ତାଙ୍କର ନାହିଁ, ଅଲଗା ଆଡ଼େ ଆସିକି ତାକୁ ସେଲ୍ କରିବା ପାଇଁ ସବୁ ଗଛ 4-5 ଏକର ଯାହା ଗଛ ଅଛି ସବୁ କାଟି ନଷ୍ଟ କରିବାରୁ ଆମେ ସରପଞ୍ଚକୁ ଡାକିକି ଗଛ କାଟିବା ରୋକ କରିଛୁ ଆଉ।
ଏବେ ଗଛ କଟା ଚାଲିଛି?
ନାଇଁ, ବନ୍ଦ କରିଛୁ। ସରପଞ୍ଚକୁ ଡାକି ଗଛ କଟା ବନ୍ଦ କରାହେଇଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛନ୍ତି, ତହସିଲଦାରକୁ ଡାକିଥିଲୁ, ଆର୍ଆଇ ଅଫିସ କହିଥିଲୁ, ଆର୍ଆଇ ବାଲା ଆସିଥିଲେ, ବନ୍ଦ କରିକି ଯାଇଛନ୍ତି। ସେ ତାଙ୍କ ଜାଗା ପୋଜିସନ୍ ଦେଖି ରହିବେ, ଆମର ଜାଗା ଗୁଡ଼ା ବାହାର କରିବେ ଯେଉଁଗୁଡ଼ା ଅଛି ପବ୍ଲିକ ଜାଗା ଆଉ।
ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.